Praise the Lord, hallelujah. ପ୍ରଭୁଙ୍କ ନାମକୁ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କ ନିକଟରେ ମୋତେ ପୁନର୍ବାର ଏହି ସୁନ୍ଦର ସୁଯୋଗ ଦେଲେ। ମୁଁ ଆପଣମାନଙ୍କ ନିମନ୍ତେ ଗୋଟିଏ ନୂଆ ଭିଡ଼ିଓ ପୁନର୍ବାର ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ଆପଣମାନେ ତାହା ଶୁଣନ୍ତୁ ଆଉ ହୃଦୟର ସହିତ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ଆଉ ଯେପରି ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଜୀବନରେ ଅନୁଭବ କରିବେ। ଆଉ ଜଗତର ସମସ୍ତ କାର୍ଯ୍ୟ ଗୁଡ଼ିକ ଆଜି ମନ୍ଦତା ଅଟେ। ଆଉ ସେଇ ଜଗତର ଯେଉଁ ବାକ୍ୟର ଦୁର୍ଭିକ୍ଷ ଆସୁଛି କିଛି ଦିନ ମଧ୍ୟରେ, ଆଉ ସେଇ ବାକ୍ୟ ମଧ୍ୟ ଆଉ ରହିବ ନାହିଁ। ତୁମମାନଙ୍କର ହୃଦୟରେ ସେ ବାକ୍ୟକୁ ସଞ୍ଚୟ କର, ପ୍ରସ୍ତୁତ ହୁଅ, ନିଜକୁ ସଜାଡ଼, ଯଦ୍ୱାରା କି ପ୍ରଭୁଙ୍କର ଦିନ ଯେ ସନ୍ନିକଟ। ଆଉ ସେଥିପାଇଁ ଆପଣମାନେ ମଧ୍ୟ ଦୌଡ଼ନ୍ତୁ, ବାକ୍ୟରେ ଦୌଡ଼ନ୍ତୁ, ବାକ୍ୟରେ ଜୀବନ ପାଆନ୍ତୁ, ବାକ୍ୟରେ ଶକ୍ତି ପାଆନ୍ତୁ, ବାକ୍ୟର ଅନୁଗମନ କରନ୍ତୁ। ପ୍ରଭୁ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରାଇବା ଶିଖେଇବି। କି ପ୍ରକାର ଭାବରେ ତୁମେ ଏଇ ବାକ୍ୟକୁ ଆଜି ଅନୁଧ୍ୟାନ କଲେ, ବାକ୍ୟରେ ମନୋଯୋଗ କଲେ, ବାକ୍ୟରେ ରହିଲେ, ତାହେଲେ ଆପଣମାନେ ମଧ୍ୟ ସେହିପରି ପ୍ରଭୁଙ୍କର ସହିତ ଜୀବନଯାପନ କରିବ। ଆଉ ପ୍ରଭୁ ତୁମକୁ ଯାହା ଆଜି ମନୁଷ୍ୟମାନଙ୍କ ନିକଟରେ ପ୍ରକାଶ କରିବାକୁ ପ୍ରଭୁଙ୍କର ବାକ୍ୟ ଦେଇଛନ୍ତି ତୁମ୍ଭକୁ, ଆଉ ସେଇ ବାକ୍ୟକୁ ପ୍ରଭୁ ଯୀଶୁଙ୍କ ନାମକୁ ପ୍ରକାଶ କର, ପ୍ରଭୁଙ୍କ ନାମକୁ ସ୍ୱୀକାର କର। ଆଉ ତାହା ଛଡ଼ା ଆମମାନଙ୍କ ଜୀବନରେ ଆଉ କୌଣସି ସମୟ ନାହିଁ, ଆଉ ଦିନ ନାହିଁ। ଆମମାନଙ୍କର ଜୀବନ, ଆମମାନଙ୍କର ପରିବାର, ଆମମାନଙ୍କର ସବୁକିଛି ଯେପରି ଆଜି ବଞ୍ଚିବ, ଆମ ପିଲାମାନେ ବଞ୍ଚିବେ। ଆମମାନଙ୍କର ଶରୀର ମଧ୍ୟରେ ମୁଖ୍ୟ ବିଷୟ ଅଛି, ଯେଉଁ ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ଆତ୍ମା ବଞ୍ଚିବା ପାଇଁ, ଆମମାନଙ୍କର ପିଲାମାନଙ୍କର ଆତ୍ମା ବଞ୍ଚିବା ପାଇଁ, ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ। ଖାଲି ଚର୍ଚ୍ଚ ଗଲେ ଆଉ ଖାଲି ପ୍ରାର୍ଥନା କରିକି ପଳେଇ ଆସିଲେ ଆପଣମାନଙ୍କର ଏହା ଏତିକି ଯଥେଷ୍ଟ ନୁହେଁ। ଯୋଉଠି ବସୁଛ, ଯୋଉଠି ଚାଲୁଛ, ଯୋଉଠି ଶୟନ କରୁଛ, ସେ ଜାଗା ମାନଙ୍କରେ ତୁମ୍ଭର ହୃଦୟକୁ ପ୍ରଭୁଙ୍କ ଠାରେ ସମର୍ପଣ କର। ପ୍ରଭୁ, ଆଜି ମୁଁ କିଛି ତୁମ ପାଇଁ କରିପାରିଲିନି, କିନ୍ତୁ ମୁଁ ଇଚ୍ଛା କରୁଛି, ମୋତେ କରିବା ପାଇଁ ସୁଯୋଗ ଦିଅନ୍ତୁ, ମୁଁ ଯେପରି ତୁମ୍ଭର ବାକ୍ୟ ଅନ୍ୟମାନଙ୍କ ଠାରେ ପ୍ରକାଶ କରିବି ଆଉ ସେମାନେ ମଧ୍ୟ ଜୀବନ ପାଇବେ। ଆଜି ଆମେମାନେ ଦେଖୁଛୁ ସାଉଲ କି ପ୍ରକାର ଦୁଷ୍ଟ ଆଚରଣରେ ପରିଣତ ଥିଲେ। ବାଇବେଲକୁ ପୋଡ଼ି ଦଉଥିଲେ, ମନୁଷ୍ୟମାନଙ୍କୁ ଗୋଡ଼େଇ ଗୋଡ଼େଇ ଆଜି କାରାଗାରରେ ସମର୍ପଣ କରୁଥିଲେ, ମନ୍ଦିରକୁ ଉଚ୍ଛିନ୍ନ କରୁଥିଲେ। ଆଜି ସେ ଶମିରୋଣୀୟ ମଧ୍ୟରେ ଆଉ ସେ କି ପ୍ରକାର ଦୁଷ୍ଟ ଆଚରଣ କରିଥିଲେ। ପାଉଲ ଘରେ ଘରେ, ସାଉଲ ଘରେ ଘରେ ପଶି ପୁରୁଷ ସ୍ତ୍ରୀମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମନ୍ଦିରକୁ ବିଚ୍ଛିନ୍ନ କରିବାକୁ ଲାଗିଲେ। 7 ପର୍ବର, 8 ପର୍ବର 3 ପଦରେ ଲେଖା ଅଛି। ଆଜି ସେଇ ବାକ୍ୟକୁ ଆଜି ଅନୁଧ୍ୟାନ କର। ପାଉଲଙ୍କର ଜୀବନ, ଯେ ପୂର୍ବରେ ସାଉଲ ଥିଲେ, ସେ ପ୍ରଭୁଙ୍କୁ କିପରି ପାଇଲେ ଆଉ ପାଉଲ ହେଲେ, ସେ କି ପ୍ରକାର ଆଜି ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ତାଙ୍କ ଦ୍ୱାରା ମଧ୍ୟ ପ୍ରଭୁ କେତେ ମଣ୍ଡଳୀ ଗଠନ କଲେ, କେତେ ମଣ୍ଡଳୀ କି ସେ ଆଜି ସେଇ ବାକ୍ୟ ସମର୍ପଣ କରୁଛନ୍ତି, ପ୍ରଭୁଙ୍କ ନାମକୁ ସ୍ୱୀକାର କରୁଛନ୍ତି। ସେ କି ପ୍ରକାର ଭାବରେ ଥିଲେ, ସେ କିପରି ଅନ୍ଧ ହେଇଗଲେ ଆଉ କିପରି ଦୃଷ୍ଟି ପାଇଲେ, ସେ କିପରି ପ୍ରଭୁଙ୍କୁ ଦେଖିଲେ। ତାଙ୍କ ଜୀବନ ଅତି ଭୟଙ୍କର ପରିସ୍ଥିତି ଥିଲା। ସେ କି ପ୍ରକାର ଭାବରେ ଆଜି ଯୀଶୁଙ୍କ ନିକଟକୁ ଆସିଲେ, ତାହା ଆମେମାନେ ଜାଣିଛୁ। ସେ ସମୟରେ କଣ ସବୁ ଘଟୁଥିଲା, ସେଇ ପ୍ରେରିତ ପୁସ୍ତକ 8 ପର୍ବର 3 ପଦରୁ ଆମେମାନେ ଯେପରି ଅଧ୍ୟୟନ କରିବା। ଆଉ ସେଠାରେ ଲେଖା ଅଛି, ପ୍ରେରିତ 8 ପର୍ବ 3 ପଦରୁ 8ର ଶେଷ ପର୍ଯ୍ୟନ୍ତ ଲେଖା ଅଛି, କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ପ୍ରଭୁ ଯାହାଙ୍କୁ ଆଣିବାକୁ ଚେଷ୍ଟା କରିବେ, ଯାହାଙ୍କୁ ପ୍ରଭୁ ଆଜି ତାଙ୍କର ବାକ୍ୟ ଦେଇ କଥା କହିବେ, ଆଉ ପ୍ରଭୁ ଜାଣିଛନ୍ତି ଯେ ସେ ତାଙ୍କର ନିକଟବର୍ତ୍ତୀ ହବ। ବର୍ତ୍ତମାନ ପାଇଁ ସେ ଦୁଷ୍ଟ ଅଛି, କିନ୍ତୁ ତା ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିବେ। ଆଉ ପ୍ରଭୁ ଜାଣିଥିଲେ ଆଉ ତାକୁ ସମୟ ବି ଛାଡ଼ି ଦେଇଥିଲେ। ସେ ଘରେ ଘରେ ପଶୁଥିଲେ, ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କୁ ଟାଣି ଆଣି କ'ଣ କରୁଥିଲେ? ମଣ୍ଡଳୀକୁ ବିଚ୍ଛିନ୍ନ କରୁଥିଲେ। ଆମେ ତାଙ୍କ ବିଷୟରେ ପଢୁଛୁ, କିନ୍ତୁ ଆମମାନଙ୍କର ଜୀବନରେ ମଧ୍ୟ ଅନେକ ଦୁଷ୍ଟ ଆଚରଣର କାର୍ଯ୍ୟ ଗୁଡ଼ାକ ରହିଛି। ଜଗତରେ ମଧ୍ୟ ସେଇ ପ୍ରକାର। ଆଜି ଆମେ ଯଦି ଗୁପ୍ତ ହୋଇ ରହିବା, ଆମେ ଯଦି ଆଜି ପ୍ରଭୁଙ୍କର ବାକ୍ୟକୁ ସମର୍ପଣ କରିବାନି, ଆମେ ଯଦି ପ୍ରଭୁଙ୍କ ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବାନି, ତାହେଲେ ଦୁଷ୍ଟମାନେ କି ପ୍ରକାର ପରିବର୍ତ୍ତନ ହେବେ? ଦୁଷ୍ଟମାନେ କିପରି ପ୍ରଭୁଙ୍କ ବିଷୟ ଜାଣିବେ? ଦୁଷ୍ଟମାନେ କିପରି କାରାଗାରରୁ ରକ୍ଷା ପାଇବେ? ଦୁଷ୍ଟମାନେ କିପରି ଜୀବନ ପାଇବେ? ଆଜି ବିଦେଶୀୟମାନେ କିପରି ପ୍ରଭୁଙ୍କ ନିକଟକୁ ଆସିବେ? ଆଜି କିପରି ସେମାନେ ପ୍ରଭୁଙ୍କର ବାଣୀ ଶୁଣିବେ? ଏହା ଆମ୍ଭମାନଙ୍କର ଅପେକ୍ଷାକାରୀ ପରମେଶ୍ୱର ଆଜି ଆମମାନଙ୍କୁ ଅପେକ୍ଷା କରୁଛନ୍ତି ଯେ ତୁମେମାନେ ଯାଅ, ସମସ୍ତ ଜଗତ ମଧ୍ୟକୁ ଯାଇ ଆମ୍ଭର ବାକ୍ୟ ପରିବେଷଣ କର। ଯେ ଶୁଣି ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ଯେ ଅବିଶ୍ୱାସ କରିବ, ସେ ଦଣ୍ଡାଜ୍ଞା ପାଇବ। ଆଜି ଯେପରି ଜଗତ ବିଶ୍ୱାସ କରିବ, ଜଗତ ଆରେ ହଜାତ୍ମା ମାନେ ଆଜି ଯୀଶୁଙ୍କ ନିକଟକୁ ଆସି ବିଶ୍ୱାସ କରି ଜୀବନ ଦେଖିବେ ଆଉ ପରିତ୍ରାଣ ପାଇବେ, ଏହା ପ୍ରଭୁ ଚାହାନ୍ତି। ଆଉ ସେଥିରେ ଆମେ ସେ ସମୟରେ ଫିଲିପିଙ୍କ ବିଷୟ ଦେଖୁଛୁ। ଆଉ ସେତେବେଳେ 4 ପଦରେ, ସେଥିରେ ଶମିରୋଣର ଲୋକମାନେ, ସେଥିରେ ଯେଉଁମାନେ ଛିନ୍ନ ଭିନ୍ନ ହୋଇଥିଲେ, ସେମାନେ ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ବାକ୍ୟ ପ୍ରଚାର କଲେ। ହାଲେଲୁୟା, ପ୍ରଭୁ ଗୌରବ ପାଆନ୍ତୁ। କେତେ ଲୋକ ଛିନ୍ନ ଭିନ୍ନ ହୋଇଥିଲେ। ସାଉଲଙ୍କୁ ଦେଖି କେତେ ଲୋକ ଭୟ କରିଥିଲେ। ସେଇ କାରାଗାରକୁ ଆଉ ସେଇ ସାଉଲଙ୍କର ଦୁଷ୍ଟ ଆଚରଣକୁ ଦେଖି ଆଜି ଅନେକ ଭୟ କରିଥିବେ, ଅନେକ ଛିନ୍ନ ଭିନ୍ନ ହୋଇଯାଇଥିବେ। ଆଉ ଯେଉଁମାନେ ବିଶ୍ୱାସର ସହିତ ଥିଲେ, ସେମାନେ କଣ କରିଥିଲେ? ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଶମିରୋଣର ଲୋକମାନେ ଛିନ୍ନ ଭିନ୍ନ ହୋଇଥିଲେ ସତ, ଚତୁର୍ଦିଗରେ ଭ୍ରମଣ କରୁ କରୁ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଉ ସେଇଠି ପ୍ରଭୁଙ୍କର ଦାସ ଫିଲିପ ମଧ୍ୟ ସେ ସ୍ଥାନକୁ ଆଉ ଉପସ୍ଥିତ ହଉଛନ୍ତି ଗୋଟେ ଜାଗାରେ, ଆଉ ସେ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବା ପାଇଁ ଫିଲିପଙ୍କୁ ମଧ୍ୟ ଆଉ ପ୍ରଭୁ ସେ ସ୍ଥାନରେ ଆଜି ଉପସ୍ଥିତ କରୁଛନ୍ତି। ଶମିରୋଣରେ ଏଇ ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡାକ ହୋଇଥିଲା, ଭୟଙ୍କର ପରିସ୍ଥିତି ଘଟିଥିଲା, କିନ୍ତୁ ଲୋକମାନେ ଧୈର୍ଯ୍ୟର ସହିତ ଯେଉଁ ବିପଦରେ ପଡ଼ିଥିଲେ, କିନ୍ତୁ ପଛକୁ ହଟିଲେ ନାହିଁ। ଆଜିକାଲି ଗୋଟେ ରୋଗ ଆସିଲେ ଭୟ କଲେ, କୋଉଠେ ଗୋଠେ ଆଉ ସୁସମାଚାର ପାଇଁ ଗୋଟେ ଯୁକ୍ତିତର୍କ, ଗୋଟେ ବାଧାବିଘ୍ନ ଘଟିଲେ ଆଜିକାଲିର ଆଜି ଖ୍ରୀଷ୍ଟିଆନ ମାନେ ବହୁତ ଭୟଭୀତ ହେଇଯାଉଛନ୍ତି ଆଉ ଧୈର୍ଯ୍ୟ ଧରି ମଧ୍ୟ ରହିପାରୁନାହାନ୍ତି। ପ୍ରଭୁ କହୁଛନ୍ତି, ଧୈର୍ଯ୍ୟ ଧର, ଭୟ କର ନାହିଁ, ମୁଁ ତୁମମାନଙ୍କ ସଙ୍ଗରେ ଅଛି। ଆଜି ଭୟ କଲେ ଆମେ ସୁସମାଚାର କାର୍ଯ୍ୟ କରିପାରିବା ନାହିଁ। ଆମମାନଙ୍କୁ ଧୈର୍ଯ୍ୟ ଆବଶ୍ୟକ। ଆମମାନଙ୍କର ଜିହ୍ୱା ପ୍ରଭୁଙ୍କର, ଆମମାନଙ୍କର ପବିତ୍ର ଆତ୍ମାର ଶକ୍ତି, ଆମ ଜିହ୍ୱା, ଆମ ମୁଖ, ଆମ ଆଖି, ଆମ ଅଙ୍ଗ ପ୍ରତ୍ୟଙ୍ଗ, ଆମ ହୃଦୟ, ସବୁ କିଛି।
ପବିତ୍ର ଆତ୍ମା। ଯୋଉଦିନ ଆମେ ଉଦ୍ଧାର ପାଇଲୁ, ସେଇଦିନ ଠାରୁ ଆମେ ଆତ୍ମାରେ ପୂର୍ଣ୍ଣ ହୋଇଛୁ। ପ୍ରଭୁ ଆମକୁ ସେଇଦିନ ଠାରୁ ଦେଇ ଦେଇଛନ୍ତି। ଆଉ ସେଇ ପବିତ୍ର ଆତ୍ମା ଆମମାନଙ୍କୁ ସେଇ ଆତ୍ମା ଦତ୍ତ ହୋଇଥିବାରୁ ଆଜି ଆମ୍ଭେମାନେ ପ୍ରଭୁଙ୍କର କାର୍ଯ୍ୟରେ ମଧ୍ୟ ଅଗ୍ରସର ହେବାକୁ ପଡ଼ିବ। ଆମେ ଦୁର୍ବଳ ହେବା ନାହିଁ, ନିର୍ବଳ ହେବା ନାହିଁ, ଅଧୈର୍ଯ୍ୟ ହେବା ନାହିଁ, କିନ୍ତୁ ଧୈର୍ଯ୍ୟ ଆମମାନଙ୍କ ଆବଶ୍ୟକ। ପ୍ରଭୁ କହିଛନ୍ତି, ତୁମେ ଧୈର୍ଯ୍ୟ ଧର। ଆମେ ଅଧୈର୍ଯ୍ୟ ହୋଇ ଆଉ କୌଣସି କାର୍ଯ୍ୟ ଆଜି ଆମେମାନେ କରିପାରୁନାହୁଁ। ଏଠାରେ ଲେଖା ଅଛି, ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ପବିତ୍ର ପରମେଶ୍ୱରଙ୍କର ଆଶୀର୍ବାଦ ଆଜି ସେଇ ଶମିରୋଣରେ, ଆଜି ସେଇ ଫିଲିପ ପ୍ରଧାନ ନଗରକୁ ଯାଇ, ଶମିରୋଣର ପ୍ରଧାନ ନଗରକୁ ଯାଇ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ, ଆରମ୍ଭ କଲେ। ଆଉ ସେ ଭୟ କଲେ ନାହିଁ। ସେ ସାଉଲଙ୍କୁ ମଧ୍ୟ ଭୟ କଲେ ନାହିଁ। ସାଉଲ ଏତେ ତାଡ଼ନା କଲେ, କିନ୍ତୁ ସେ ଭୟ କଲେ ନାହିଁ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମେ ଭୟ କରିବା କାହିଁକି? ଭୟ କଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏଥିରେ ତଳକୁ ଲେଖା ହେଇଛି, ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ପ୍ରଧାନ ନଗରକୁ ଯାଇ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ। ଶମିରୋଣର ଯୋଉ ବଡ଼ ନଗରଟା ଅଛି, ଆଉ ସେ ନଗର ମଧ୍ୟକୁ ଯାଇକିରି ଆଉ ସେ ପ୍ରଭୁଙ୍କର ବାକ୍ୟକୁ ଆଉ ପ୍ରଭୁଙ୍କୁ ଘୋଷଣା କରିବାକୁ ଲାଗିଲେ। ଆମେ କଣ କରୁଛୁ? ଆମେ ସେତିକି ଖ୍ରୀଷ୍ଟଙ୍କର ନାମକୁ ଆଜି ଆମେ ଘୋଷଣା କରିପାରୁନାହୁଁ। ଆଉ 5 ପଦରେ, କାରଣ 6 ପଦରେ ଲେଖା ଅଛି, ଆଉ ଲୋକ ସମୂହ ଫିଲିପଙ୍କ କଥା ଶୁଣି ଓ ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। କାହାର କଥା ଶୁଣୁଥିଲେ? ଫିଲିପଙ୍କୁ ପରମେଶ୍ୱର ଯେଉଁ ବାକ୍ୟ ଦେଇଥିଲେ, ଫିଲିପଙ୍କ ମୁଖ ଦ୍ୱାରା ଯେଉଁ ପ୍ରକାଶିତ ହଉଥିଲେ, ଆଉ ଫିଲିପଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହଉଥିଲା, ଆଉ ସେଥିରେ ଆଜି ଲୋକମାନେ ତାଙ୍କର ଆଶ୍ଚର୍ଯ୍ୟକୃତ କାର୍ଯ୍ୟ ଗୁଡାକ ଦେଖି ଏକଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଆଜି ଆମେମାନେ ସେହିପରି ହେଇପାରିବା କି? ଆଜି ଫିଲିପିଙ୍କ ପରି ଆମେ ପ୍ରଚାର କରିପାରିବା କି ପ୍ରଧାନ ନଗରମାନଙ୍କୁ ଯାଇକିରି? ଆଜି ଖ୍ରୀଷ୍ଟଙ୍କର ବାକ୍ୟ ଯଦି ଆଜି ଆମେମାନେ ଏହିପରି ପ୍ରଚାର କରିବା କହିଲେ ଲୋକମାନେ ଏକଚିତ ହେବେ, ପରମେଶ୍ୱରଙ୍କର କଥାରେ ମନୋଯୋଗ କରିବେ। ଯେତେକ ଅଶୁଚି ଆତ୍ମା ଗୁଡାକ ଥିବ, ଆଉ ସେଥି ମଧ୍ୟରୁ ସବୁ ବାହାରି ପଡିବ, ଚିତ୍କାର କରିକି ବାହାରି ପଡିବେ। ଆଜି ଅଶୁଚି ଆତ୍ମା ଆଜି ମନୁଷ୍ୟମାନଙ୍କୁ ଦବାଇକି ରଖିଛି। ବାକ୍ୟ ଶୁଣିଲେ ସିନା, ଏଇ ବାକ୍ୟ ହସ୍ତରେ ଅଛି, ଏ ବାକ୍ୟକୁ ପାଠ କଲେ ସିନା। ଖାଲି ଗିର୍ଜା ଯାଇକି ଶୁଣିବା, ଢୁଙ୍କୁରୁଥିବା, ଆଉ ମନକୁ ଅନ୍ୟ ଆଡ଼େ ଦେଇଥିବା, ଅନ୍ୟକୁ ଦେଖୁଥିବା, ଆଉ ସେଇ ମଧ୍ୟରେ ଆମେ କୌଣସି ସ୍ଥିର ଭାବରେ ଆମମାନଙ୍କର ମନ ସୁସ୍ଥିରତା ଭାବରେ ବାକ୍ୟକୁ ଗ୍ରହଣ କରିପାରୁନି। କିନ୍ତୁ ଖଡଗର ବାକ୍ୟର ଖଡଗ ଆମ ହସ୍ତରେ ଅଛି। ଏଇ ଖଡଗକୁ ଯେତେ ହୃଦୟର ସହିତ ଆମେ ଅନ୍ତର ଖୋଲି ଯେତେବେଳେ ଆମେ ପାଠ କରିବା, ସେତେବେଳେ ଏଇ ବାକ୍ୟ ଆମ ଭିତରେ ପ୍ରବେଶ କରିବ, ଆମମାନଙ୍କୁ ପଥ ଦେଖେଇବ, କେଉଁମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିପାରିବା। ସେଇ ଶକ୍ତି, ସେଇ ପାଦକୁ ସେଇ ସ୍ଥାନରେ ପ୍ରଭୁ ଠିଆ କରିବେ, ଆଉ ସେଇ କାର୍ଯ୍ୟ ପ୍ରଭୁ କରିବେ, ଆଉ ପ୍ରଭୁଙ୍କର ଗୌରବ ହବ, ଆଉ ପ୍ରଭୁଙ୍କର ପ୍ରଶଂସା ହେବ। ଆମେମାନେ କି ଜାଣିପାରୁଛୁ ଆଜି ଆମେମାନେ କଣ କରୁଛୁ? ଯେତେବେଳେ ଆମେମାନେ ସେଇ 6 ପଦକୁ ଦେଖୁଛୁ, ଆଉ ଲୋକ ସମୂହ ଫିଲିପିଙ୍କ କଥା ଶୁଣି ତାଙ୍କ କୃତ ଆଶ୍ଚର୍ଯ୍ୟ କର୍ମ ସବୁ ଦେଖି ଏକ ଚିତ୍ତରେ ତାଙ୍କ କଥାରେ ମନୋଯୋଗ କରୁଥିଲେ। ଆମେ ଖ୍ରୀଷ୍ଟଙ୍କ ନିକଟରେ ମନୋଯୋଗ କରିପାରୁଛୁ? ଖ୍ରୀଷ୍ଟଙ୍କ କଥାରେ ଚାଲିପାରୁଛୁ? ଆମେ ମନ ଆଜି ଖ୍ରୀଷ୍ଟଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ।
ବାକ୍ୟ କୌଣସି ଭାବରେ ସୁସ୍ଥିର ଭାବରେ କରିପାରୁନୁ, ବାକ୍ୟକୁ ଧ୍ୟାନ କରିପାରୁନୁ, ବାକ୍ୟରେ ସ୍ଥିର ହୋଇ ରହିପାରୁନୁ। ବାକ୍ୟରେ ଯାହା ଲେଖା ହେଇଛି ତାହାକି ଆମେ କରିପାରୁଛୁ? 7 ପଦରେ ଲୋକମାନଙ୍କ ନିକଟରେ ଯେଉଁ ଅଶୁଚି ଆତ୍ମା ଗୁଡାକ ଥିଲା, ଆଜି ଚିତ୍କାର କରି ବାହାରିକିରି, ତାଙ୍କମାନଙ୍କ ମଧ୍ୟରୁ ବାହାରିକିରି ଚିତ୍କାର କରିକିରି ଚାଲିଗଲେ। ହାଲେଲୁୟା। ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ବାକ୍ୟ। ଆଜି ପରମେଶ୍ୱର ଯାହାକୁ ଯେଉଁ ସ୍ଥାନରେ ଆଦେଶ ଦେଲେ, ତାହା ସମ୍ପୂର୍ଣ୍ଣ ସଫଳ ହେଲା। ଆଜି ସେତିକି ନୁହେଁ, ଆଜି ପକ୍ଷାଘାତ ରୋଗୀ ମଧ୍ୟ ସୁସ୍ଥ ହେଲା, ଖଞ୍ଜ ମଧ୍ୟ ସୁସ୍ଥ ହେଲା, ଅଶୁଚି ଆତ୍ମା ଗୁଡିକ ବାହାରିଗଲା। ଆଜି ସେଇ ଶକ୍ତି ପରମେଶ୍ୱରଙ୍କର ଥିଲା। ପରମେଶ୍ୱର ଯେତେବେଳେ ସ୍ୱର୍ଗାରୋହଣ କଲେ, ଆଉ ସେତେବେଳେ କହିଲେ, ତୁମେ ସମସ୍ତ ଜଗତକୁ ଯାଇ ଆମ୍ଭର ସୁସମାଚାର ଘୋଷଣା କର। ଆମେ କଣ କରୁଛୁ? ଆମେ କିଛି କରିପାରୁନୁ। 7 ପଦରେ ଲେଖା ହେଇଛି, କାରଣ ଅଶୁଚି ଆତ୍ମବିଶିଷ୍ଟ ଅନେକ ଲୋକଙ୍କ ଠାରୁ ସେହି ଆତ୍ମା ଗୁଡାକ ଉଚ୍ଚ ସ୍ୱରରେ ଚିତ୍କାର କରି ବାହାରି ଆସିବାକୁ ଲାଗିଲେ। ପୁଣି ଅନେକ ପକ୍ଷାଘାତ ଓ ଖଞ୍ଜ ସୁସ୍ଥ ହେଲେ। Praise the Lord. ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। କିନ୍ତୁ ସିମନ ନାମକ ଜଣେ ଲୋକ ଏଥିପୂର୍ବେ ସେହି ନ ହଁ, ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା। Praise the Lord. Hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆଜି ଆମ୍ଭମାନଙ୍କୁ ସେଇ ନଗରରେ ଯେଉଁ ଫିଲିପିଙ୍କର ବାକ୍ୟ ସଫଳ ହେଲା, ଫିଲିପି ଆଶ୍ଚର୍ଯ୍ୟ, ଫିଲିପିଙ୍କ ଦ୍ୱାରା ପ୍ରଭୁ ଯେଉଁ କାର୍ଯ୍ୟ କଲେ, ତାହା ତାଙ୍କର ଗୌରବ, ମହା ଆନନ୍ଦ ଆସିଲା ସେଇ ନଗରକୁ। ଆଜି ପକ୍ଷାଘାତ ରୋଗୀ ବି ସୁସ୍ଥ ହେଲା, ଅଶୁଚି ଆତ୍ମା ଗୁଡିକ ଚାଲିଗଲା, ପକ୍ଷାଘାତ ରୋଗୀ ସୁସ୍ଥ ହେଲା, ଖଞ୍ଜ ବି ସୁସ୍ଥ ହେଲା, ଆଉ ସେଇ ନଗରରେ ମହା ଆନନ୍ଦ ଆସିଲା। ସୁସମାଚାର ପ୍ରତି ଆଜି ଅନେକ ତାଡ଼ନା ଆସିବ। ଆଜି ଅଶୁଚି ଆତ୍ମା ଗୁଡାକ ସେମାନଙ୍କ ଭିତରେ ପ୍ରବେଶ କରିବ, ଆଉ ସେମାନେ ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେବେ ନାହିଁ, କିନ୍ତୁ ପ୍ରଭୁଙ୍କର ଶକ୍ତି ସେମାନଙ୍କୁ ଛାଡ଼ିବ ନାହିଁ। ପ୍ରଭୁ ନିଶ୍ଚୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ। ଆପଣମାନେ ମଧ୍ୟ ପ୍ରାର୍ଥନାରେ ସ୍ଥିର ଭାବରେ ପ୍ରଭୁଙ୍କର କାର୍ଯ୍ୟ କରିବା ପାଇଁ ପ୍ରାର୍ଥନାର ଶକ୍ତି ଆପଣଙ୍କ ପାଇଁ ଆବଶ୍ୟକ ଅଛି। ଆପଣମାନଙ୍କ ପାଇଁ ମୁଖ୍ୟ ବିଷୟ ହେଲା ପ୍ରାର୍ଥନାର ଚାବିକାଠି ପାଇବା ପାଇଁ ଚେଷ୍ଟା କର। ପ୍ରଭୁ ଯେଉଁ ଦିଗ ତୁମକୁ ଭ୍ରମଣ କରାଇବେ, ସେ ବାକ୍ୟ ଦେଇ ସେ ତୁମକୁ ଭ୍ରମଣ କରାଇବେ। ଆଜି ଭୟ କରିବା ଆବଶ୍ୟକ ନାହିଁ। ଆଜି କୌଣସି ବିଷୟ, ଜଗତର ବିଷୟକୁ ମୁଖ୍ୟ ବିଷୟ ବୋଲି ଆମେ ପ୍ରେମ କରିଥାଉ, କିନ୍ତୁ ଜଗତ ଆମ୍ଭମାନଙ୍କୁ ଉଦ୍ଧାର କରିବ ନାହିଁ। ଆଜି ଜଗତର ଅଧିପତି ଲୁସିଫର। ସ୍ୱର୍ଗରେ ତିନୋଟି ଦୂତ ଥିଲେ, ମିଖାଏଲ, ଗାବ୍ରିଏଲ, ଲୁସିଫର। ଲୁସିଫର ଯେତେବେଳେ ପରମେଶ୍ୱରଙ୍କ ଠାରୁ ଅଧିକ ବଡ଼ ହେବି ବୋଲି ଚେଷ୍ଟା କଲା, ପରମେଶ୍ୱର ତାକୁ ତଳକୁ ଓହ୍ଲାଇ ଦେଲେ, ପଠେଇ ଦେଲେ, ଯା, ତୁମେ ତଳକୁ ଯାଅ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନରେ ଅନୁଭବ କରିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଭୁ ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ତାଙ୍କର ଗୌରବ, ତାଙ୍କର ପ୍ରଶଂସା। ସେ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମମାନେ ମୋ ଠାରେ ବିଶ୍ୱାସ କର, ମୋ ପିତାଙ୍କ ଠାରେ ମଧ୍ୟ ବିଶ୍ୱାସ କର। ମୋ ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମମାନଙ୍କୁ କହିଥାନ୍ତି। ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ମୁଁ ଗଲେ ପୁନର୍ବାର ଆସିବି। Praise the Lord. ସୁସମାଚାର ଆଗକୁ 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 ଯେପରି ବୃଦ୍ଧି ପାଇବ, ସ୍ଥାନେ ସ୍ଥାନେ ଲୋକମାନେ ସୁସମାଚାର ପାଇଁ ତାଡ଼ନା ପାଉଛନ୍ତି। ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରାର୍ଥନା କରିବା। ନିଜ ପରିବାର, ମଣ୍ଡଳୀ ମାନଙ୍କରେ ମୁଁ ଶୁଣେ, ଆଜି ଖାଲି ମଣ୍ଡଳୀ, ଆଜି ତା ପରିବାରରେ କ'ଣ ହେଲା, ତା ପରିବାର କ'ଣ ହେଲା, ତା ପରିବାର କ'ଣ ହେଲା, ଖାଲି ପରିବାର ମାନଙ୍କ ପାଇଁ, ମଣ୍ଡଳୀ ମାନଙ୍କ ପାଇଁ ନାଇଁ, ବିଜାତୀୟ ମାନଙ୍କ ପାଇଁ ପ୍ରଥମେ ଆମେ ପ୍ରାର୍ଥନା କରିବା। ଏଇ ଦେଶ ଯେମିତି ପରିବର୍ତ୍ତନ ହେବ, ଆମ ପରିବେଶ ଯେପରି ପରିବର୍ତ୍ତନ ହେବ, ଆମ ସମାଜ ଯେପରି ପରିବର୍ତ୍ତନ ହେବ, ସୁସ୍ଥ ରହିବ। ଆଜି ବିଜାତୀୟ ମାନେ ସୁସ୍ଥ ହେଲେ, ପରିବର୍ତ୍ତନ ହେଲେ ପ୍ରଭୁ ଗୌରବ ପାଇବେ। ତାଙ୍କ ବାକ୍ୟ କିପରି ପ୍ରକାଶ ହବ, ଆମ ପରିବେଶରେ କିପରି ଶାନ୍ତି ଆସିବ। ରୋଗ ଘାଣ୍ଟିଲେ ଶାନ୍ତି ହବ ନାହିଁ, ବିପଦ ଆସିଲେ ଶାନ୍ତି ହବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ପ୍ରଥମେ ଆଜି ସେଇ ବିଜାତୀୟ ମାନଙ୍କ ମଧ୍ୟରେ ପ୍ରବେଶ ହେବାକୁ ପଡ଼ିବ। ପ୍ରଭୁ ଏତିକି ଆପଣମାନଙ୍କୁ ଶକ୍ତି ଦିଅନ୍ତୁ, ତୁମେ ମଧ୍ୟ ସେହି କାର୍ଯ୍ୟ କରିବା ପାଇଁ, ସେ ଅନୁଗ୍ରହ ପାଇବା ପାଇଁ ଚେଷ୍ଟା କର। ସମସ୍ତଙ୍କ ପାଇଁ ଆଜି ପ୍ରାର୍ଥନା କର, ସମସ୍ତଙ୍କ ପାଇଁ ଆଜି ଚିନ୍ତା କର। ନିଜ ପରିବାରକୁ ଚିନ୍ତା କର ନାହିଁ, କିନ୍ତୁ ପ୍ରଭୁ ଆମ ପରିବାର ସମସ୍ତଙ୍କୁ ସେ ସେହି ଦାୟିତ୍ୱ ଭାର ବହନ କରିଦେଇଛନ୍ତି। କିନ୍ତୁ ଆଜି ଆମେ କିପରି ଚାଲି ଚାଲି ଯିବା, ପରିଶ୍ରମ କରିବା। କାହା ଘରେ କ'ଣ ହେଲା, କାହା ଘରେ ଦୁଃଖ ଅଛି, କାହା ଘରେ କଷ୍ଟ ଅଛି। ଆଜି ବିଜାତିମାନେ ଆଜି ରୋଡ ଉପରେ ମଧ୍ୟ ଆମେ ପ୍ରଚାର କରିପାରିବା। ଆଜି ସମାଜରେ ଠିଆ ହୋଇ ଆମେ ପ୍ରଚାର କରିପାରିବା। ପ୍ରଭୁ ଏହା ଚାହାନ୍ତି, ତୁମେ ବିଶ୍ୱାସର ସହିତ ମୋର କ୍ରୁଶ ବହନ କର ଆଉ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପ୍ରଭୁଙ୍କର ଗୌରବ ହଉ ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଯଦି ଆପଣମାନଙ୍କର କୌଣସି ବିଷୟ ଥାଏ, ତାହେଲେ ପ୍ରାର୍ଥନାର ଅନୁରୋଧ ଥାଏ, ତାହା ମଧ୍ୟ ଆପଣମାନେ ମୋତେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି।